ମୁଁ ଆସି ପହଞ୍ଚି ଯାଇଛି ଆଉ ନିର୍ମଳ ଭାଇଙ୍କ ରୁମ୍ରେ। ନିର୍ମଳ ଭାଇ ଏବେ ନୂଆ କରି ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ତି ଗାଡ଼ି ଉପରେ। ଭେରାଇଟି ଷ୍ଟାଇଲରେ ଗାଡ଼ି ଅଛି। ଆଉ ମୁଁ ଆଗରୁ ଦେଖିଥିଲି ଏଇ ସବୁ ଗାଡ଼ି ଦେଖିବ, ଖାଲି ଏଇଗୁଡ଼ା ସବୁ ରାସ୍ତା କଡ଼ରେ ବିକୁଥିଲେ। ଖାଲି ଏଇ ଗୋଟେ ହିଁ ଦେଖିଥିଲି। ଆଉ ଏଇଗା ସବୁ ଯେତିକି ସବୁ ନୂଆ ଆଇଟମ୍ ମୁଁ ଦେଖୁଛି, ଯାହାକି ମେଳାରେ ବି ଖୋଜିଲେ ମିଳେନି। ଆଉ ଆପଣ ଚାହିଁଲେ ବି ଆକୁ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ ନିର୍ମଳ ଭାଇଙ୍କ ପାଖରୁ ନେଇକି। ମୁଁ ତଳେ ଡେସ୍କ୍ରିପସନ୍ରେ ମୋବାଇଲ୍ ନମ୍ବର ଦେଇଦେବି। ଆଉ ନିର୍ମଳ ଭାଇ, କ'ଣ କ'ଣ ସବୁ ଆଇଟମ୍ ଅଛି?
ସର୍ବପ୍ରଥମେ ତ ନମସ୍କାର। ଆମର ଏଇଟା ପ୍ରଥମେ ଲୋକେସନଟା କହିଦେଉଛି। ଲୋକେସନ ଏଇଟା ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଉଦଳାରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଉଦଳାରେ ଏଇଟା ଗୋଟେ ବଡ଼ ହୋଲସେଲ୍ ଗୋଦାମ। ଏଇଟା ମୋର ଗୋଟେ ଗୋଦାମ, ଆଉ ଗୋଟେ ବଡ଼ ଗୋଦାମର କାମ ଚାଲିଛି। ତ ମାଲ ମୁଁ ଷ୍ଟକ୍ ଆଜି ପର୍ଯ୍ୟନ୍ତ ଯୋଗେଇ ପାରୁନି, ଏତେ ହେଭି ଡିମାଣ୍ଡ ଏଇ ଜିନିଷ। ଏଇଟା ହେଉଛି ଫ୍ୟୁଚର ଜିନିଷ। ଏଇ ଜିନିଷ ଏଇଟା ନା, ଏଇଟା ମେଡ୍ ଇନ୍ ଇଣ୍ଡିଆର ମାଲ ଏଗୁଡ଼ା ସବୁ। ମୋର ମାଲ ଏଗୁଡ଼ା ଚାଇନିଜ ଜିନିଷ ନୁହେଁ। ଏହାର ଓଜନ ସବୁ ଦେଖିବେ, ଏ ଜିନିଷ ଓଜନ 800-900 ଗ୍ରାମ ଓଜନ। ଯେତେ ଖେଳିଲା, ଯେତେ ବଦମାସ ଛୁଆ ହଉନା କାହିଁକି, ସେ ଫିଙ୍ଗିକି ଭାଙ୍ଗିକି ୟା ଉପରେ ପଥର ଛେଞ୍ଚିଲେ ଏ ଜିନିଷ ଭାଙ୍ଗିବନି। ଆମେ ପ୍ରଥମେ ଧୀରେ ଧୀରେ ଗୋଟେ ଗୋଟେ ପ୍ରଡକ୍ଟ ଉପରକୁ ଯିବା। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ନୂଆ ବିଜନେସ୍ ବେପାର, ଖେଳନା ବେପାର କରିବାକୁ ଚାହୁଁଛନ୍ତି କି କରିବାକୁ ଯାଉଛନ୍ତି କି ଯେଉଁମାନେ ବି କରୁଛନ୍ତି, ତ ସେମାନେ ଯୋଗାଯୋଗ କରିପାରିବେ। ସ୍କ୍ରିନ୍ରେ ବି ଯେଉଁ ନମ୍ବର ଚାଲିଛି, ସେଥିରେ ବି କରିପାରିବେ। ଡେସ୍କ୍ରିପସନ୍ରେ ବି ମୋ ମୋବାଇଲ ନମ୍ବର ଅଛି, ସେଥିରେ ହ୍ୱାଟ୍ସଅପ୍ କରନ୍ତୁ। ଆପଣଙ୍କୁ ପ୍ରଡକ୍ଟର ରେଟ୍ ମୁଁ କହିବିନି ଏଠି, କାହିଁକିନା ଆପଣ ବୁଝିପାରୁଥିବେ, ରିଟେଲର ବି ବହୁତ ଦେଖୁଛନ୍ତି ଭିଡ଼ିଓ। ତ ଆପଣ ମେସେଜ କରନ୍ତୁ ମୋତେ ହ୍ୱାଟ୍ସଅପ୍ରେ, ତ ଆପଣଙ୍କୁ ପୁରା ଫଟୋ ସହିତ ରେଟ୍ ଡିଟେଲ୍ସ ମୁଁ ଦେଇଦେବି ଆଡ୍ରେସ୍ ସହିତ। ତ ପ୍ରଥମେ ଯିବା। ଦେଖନ୍ତୁ, ଡିଜେ ଗାଡ଼ିର ମୋର ଚାରି ପାଞ୍ଚ ପ୍ରକାରର ଭେରାଇଟି ଅଛି। ସଞ୍ଜୟ ଭାଇ ଯାଉ ବହୁତ ରିକ୍ୱେଷ୍ଟରେ, ମୋର ଗୋଟେ ସାଙ୍ଗ ହିସାବରେ କହିତେ ଗଲେ ଚଳେ ସିଏ, ଆମେ ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ରିକ୍ୱେଷ୍ଟ ସିଏ ରଖିକି ଆସିଛନ୍ତି ଆଜି। ତ ଦେଖିବା, ଏବେ ଗୋଟେ ଗୋଟେ ଜିନିଷ ଦେଖିବା।
ପୁରା ଡିଜେ ଗାଡ଼ି। ଆକୁ ଅନ୍ କରିକି ଆପଣ ମୋବାଇଲର ବ୍ଲୁଟୁଥରେ ବି ବଜେଇ ପାରିବେ, ମେମୋରି ଚିପ୍ସରେ ବି ବଜେଇ ପାରିବେ। ଆମେ ଗୋଟେ କନେକ୍ଟ କରିକି ଦେଖିବା। କନେକ୍ଟ କର।
ଏ ଡିଜେ ଗାଡ଼ି, ଏଟା ଷ୍ଟ୍ରିପ୍, ଦିଟା ସାରା ଷ୍ଟ୍ରିପ୍ ଲାଇଟ୍ ଅଛି, ବ୍ୟାକ୍ ସାଇଡ୍ର ବି ଲାଇଟ୍ ଅଛି। ଏଟା ମୋବାଇଲ ଚାର୍ଜରରେ ଚାର୍ଜ ହବ। ନର୍ମାଲ ମୋବାଇଲ ଚାର୍ଜରରେ ଆପଣଙ୍କର ଚାର୍ଜ ହେଇଯିବ। ଅକ୍ସ କେବୁଲରେ ବାଜିପାରିବ, ପେନ୍ ଡ୍ରାଇଭରେ ବାଜିବ, ମେମୋରି କାର୍ଡରେ ବାଜିବ। ହେଭି ସାଉଣ୍ଡ ଏହାର। ଲାଇଟ୍ ଅଛି। ୟାର ଦୁଇ ତିନି ପ୍ରକାର ଭେରାଇଟି ଅଛି। ମୁଁ ଧୀରେ ଧୀରେ ଦେଖେଇବି।
ଗୋଟେ ବଜେଇ ବଜେଇ ଗୋଟେ ଦେଖେଇ।
ହଁ, ଗୋଟେ ଟିକେ ବଜେଇ ସଞ୍ଜୟ ଭାଇ ବର୍ତ୍ତମାନ ତାଙ୍କ ମୋବାଇଲରୁ କନେକ୍ସନ କରୁଛନ୍ତି।
କେମିତି ବାଜୁଛି ଦେଖିବା।
କନେକ୍ଟ କରିକି ବଜେଇକି ଦେଖିଦେବେ। ହେଭି ସାଉଣ୍ଡ, ସାଉଣ୍ଡ ବହୁତ ବଢିଆ।
ଆମର ଯଦି ସୁଟିଂରେ ବି ମାଇକ୍ ନ ଆଣା ହେଇଥିବ, ଏଇଟା ନେଇକି ବି ଆମେ ଚଳିପାରିବା, ଟେକ୍ ନେଇକି।
ୟାର ବ୍ୟାକଅପ୍ କେତେ ଜାଣିଛ ନା? ମୋ ପାଖର ବି ଯେତିକି ଇଏ ବକ୍ସ ଗୁଡା ଅଛି, ସେଗୁଡା 3 ଘଣ୍ଟା 4 ଘଣ୍ଟା ହାର୍ଡଲି। ୟାର 5-6 ଘଣ୍ଟା ବ୍ୟାକଅପ୍।
5-6 ଘଣ୍ଟା ବାଜିବ।
ଆଉ ସାଉଣ୍ଡ ଦେଖନ୍ତୁ କିରକମ। ମୁଁ ତ ଆଣିଛି, ସେ ସ୍ପିକର ମୋ ପାଖରେ ଅଛି ନି। ମୁଁ ୟୁଟ୍ୟୁବର, ସଞ୍ଜୟ ଭାଇ ଜାଣିଛନ୍ତି, ଆମେ ୟୁଟ୍ୟୁବର ବହୁତ ସୁଟିଂ କରୁଥିଲୁ ଆଗରୁ। ଏବେ ଟିକେ କମିଯାଇଛି ଆମର। ଆମର ବି ଚାରି ପାଞ୍ଚଟା ଚ୍ୟାନେଲ, ଏବେ କାମ ଟିକେ ବନ୍ଦ ଅଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଖାଲି ବ୍ୟାକ୍ ସାଇଡ୍ ଲାଇଟ୍ ରହିବ। ୟାଠୁ ଟିକେ ଏଟା ପ୍ରାଇସ୍ କମ୍ ରହିବ। ଇଏ ବି ସେଇ ଏକା ପ୍ରକାର, ସବୁ କିଛି ଡିଜାଇନ ଏକା, ସ୍ପିକର ସାଇଜ ଏକା ସବୁ। ବ୍ୟାଟେରୀ ବ୍ୟାକଅପ୍ ୟାର 4-5 ଘଣ୍ଟା। ଇଏ ଗୋଟେ ମିନି ଡିଜେ ଅଛି। ଏଟା ଉଡେନଲେ, ଏଗୁଡ଼ା ଫାଇବର। ମୋ ପାଖରେ ଯେତିକି ପ୍ରଡକ୍ଟ ପାଇବ ପ୍ରାୟ ଫାଇବର।
ଲାଇଟ୍ ନାହିଁ, କିନ୍ତୁ ବାଜିବ ଆଉ।
ଲାଇଟ୍ ନାହିଁ। ଏଟା ହଁ, ସ୍ପିକର ସାଇଜ ବି ପାଖାପାଖି ସମାନ।
Extra light ଟା ଦେଇଛି।
ହେଭି ସାଉଣ୍ଡ ଏଟାର। ସବୁ ତାର ସିଷ୍ଟମ ପୁରା ଏକା। ସବୁ memory card, pen drive, mobile ବ୍ଲୁଟୁଥରେ ପୁରା କନେକ୍ସନ।
Bluetooth mode.
ଏଟା ବି ସେ ବାଜିବ। ଆଉ ଗୋଟେ, ଏଟା ଗୋଟେ ଡିଜେ, ଏଟା ଥାର ଡିଜେ। ଏଟା ବି ଉଡେନଲେ, ଏଟା ଉଡେନଲେ, ଏଟା ଉଡେନଲେ। ଏଟା ରାଜସ୍ଥାନୀ ଡିଜେ, ଏଟା ବି ଉଡେନଲେ। ଏଟା କିଡ୍ସ ଡିଜେ, ଏଟା ବି କାଠରେ, ଏଟା କାଠ, ଏଟା କାଠ, ଏଟା କାଠ। ହେଭି ୱେଟ୍ ୟାର, 2.5 କିଲୋ 3 କିଲୋ ପାଖାପାଖି ଓଜନ ଏ ଜିନିଷ। ଏଠି ଗୋଟେ 30 କେଜିଆ ଛୁଆ ଉପରେ ନାଚି ନେଇ ଭାଙ୍ଗିବନି। ନିଜେ ଧର, ଦେଖିପାରିବ କେତେ ଓଜନ, କେତେ ୱେଟ୍ ଜିନିଷ। ମୋ ପାଖରେ ମୁଁ ଚାଇନା ଜିନିଷରେ କୌଣସିଥିରେ ଡିଲ୍ କରେନି। ମୁଁ କିଛି ବି ରଖିନାହିଁ ଚାଇନା ଜିନିଷ। ମୋର ଓନ୍ଲି ମେଡ୍ ଇନ୍ ଇଣ୍ଡିଆ ଆଉ ହେଭି ଷ୍ଟ୍ରଙ୍ଗ ଜିନିଷ, ହେଭି ମେଟେରିଆଲ ଉପରେ ମୋର କାମ। ଏଟା ଗୋଟେ ବଢିଆ, ଏଟା ବି ବଢିଆ, ଫିନିସିଂ ବହୁତ ବଢିଆ, ଜବରଦସ୍ତ ଫିନିସିଂ। ଏଟା ଗୋଟେ ନୂଆ ଆସିଛି ଥାର ଡିଜେ। ଏଟା ବି ସେମିତି ଉପରେ ସ୍ପିକର ଦେଇଛି, ସବୁ ସିଷ୍ଟମ ଏକା, ଭାରି ସୁନ୍ଦର ଜବରଦସ୍ତ ଜିନିଷ। ଏଟା ମାନେ ଚାବି ବାଲା, ଏଟା ଚାବି ବାଲା ଗାଡ଼ି। ତ ଡିଜେ ଗାଡ଼ି ସାଇଡ୍ କରିବା। ଏବେ ଟ୍ରାକ୍ଟର। ଟ୍ରାକ୍ଟର ମୋ ପାଖରେ ତିନିଟା ଭେରିଏଣ୍ଟ ଅଛି। ଏଟା ହେଉଛି ହେଭି କ୍ୱାଲିଟି, ହେଭି କ୍ୱାଲିଟିର ଟ୍ରାକ୍ଟରଟା ଏଇଟା। ଆଉ ତାପରେ ଗୋଟେ ମିଡ଼ିୟମଟା ଗୋଟେ ଅଛି, ମିନି ଗୋଟେ ଅଛି ଟ୍ରାକ୍ଟର। ଏହାର ଟିକେ ହେଭି କ୍ୱାଲିଟି।
ଡଲାଟା ଅଛି।
ହଁ, ୟା ଉପରେ ଗୋଟେ 30-40 କେଜି ଛୁଆ ଠିଆ ହବ, ଏ ଭାଙ୍ଗିବନି। ଇଏ ଏତେ ହେଭି କ୍ୱାଣ୍ଟିଟି। ୟାର 800 ଗ୍ରାମ 900 ଗ୍ରାମ ଓଜନ ଏଟା। ଏଇଟା ଗୋଟେ ଡାଲା ଉଠିବ ଟିପର।
ୟା ଓଜନ 900 ଗ୍ରାମ ଓଜନ। ୟା ଉପରେ ମୁଁ ଛିଡ଼ା ହୁଏ, ଏ ଜିନିଷ ଭାଙ୍ଗେନି। ମାନେ କେମିତି ଜିନିଷ! ଏ ସବୁ ଫାଇବର, ସବୁ ଫାଇବର, ପ୍ଲାଷ୍ଟିକ କିଛି ନାହିଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡି ଟ୍ରକ୍, ଡି ଟ୍ରକ୍ ଆଉ ଏଇ ଗଦ ଟ୍ରକ୍ ଡିଜାଇନ ହାଲକା ଟିକେ ଅଲଗା। କାରଣ ଏଗୁଡ଼ା ସବୁ ମୋଷ୍ଟ ସେଲିଂ ଜିନିଷ। ଏଇ ଜିନିଷ ହେଭି ଡିମାଣ୍ଡ। ଏଗୁଡ଼ା ମୁଁ ଷ୍ଟକ୍ ଯୋଗେଇ ପାରୁନି ଏଇ ଜିନିଷ। ଆଉ ତାପରେ ଏଇଟା ଗୋଟେ ଓଟୋ ଗାଡ଼ି। ଏଇଟା ଗୋଟେ ଝିଅ ପିଲାଙ୍କର ଭାରି ପସନ୍ଦ ଓଟୋ ଗାଡ଼ି। ଏଇଟା ଗୋଟେ ଉପରେ ଛତା ଅଛି, ଆଉ ଗୋଟେ ପ୍ଲେନ୍ ବାଲା ବି ଅଛି, ଯୋଉଟାରେ କି ଛତା ନାହିଁ, ଅନଲି ପ୍ଲେନ୍ ଫ୍ଲାଟ୍ ରହିବ ଓଟୋ ଗାଡ଼ି। ଏଇଟା ଗୋଟେ। ଆଉ ଏଇଟା ଗୋଟେ ଜିପ୍ ଗୋଟେ ମେଟେରିଆଲ ଅଛି। ଏଇଟା ଫାଇବର, ବହୁତ ଷ୍ଟ୍ରଙ୍ଗ ଜିନିଷ। ଏଇଟା ଗୋଟେ।
ଏଇଟା ମହିନ୍ଦ୍ରା।
ହଁ, ମହିନ୍ଦ୍ରାର। ଏଇଟା ହେଉଛି ମେଟାଲ ଜିପ୍। ମେଟାଲ ଜିପ୍ର କେତେ ବଡ଼ ସାଇଜ୍ ଦେଖନ୍ତୁ, କେତେ ବଡ଼ ସାଇଜ୍ ୟାର। ମେଟାଲ ଜିପ୍, ପୁରା ମେଟାଲଟା ଏଇଟା। ବଢ଼ିଆ ଜିନିଷଟା ଏଇଟା।
ତାପରେ ଆମର ରହିଲା ଆଜି ମୋଟୁ ପତଲୁ।
ହଁ, ଏଇଟା ଗୋଟେ ମୋଟୁ ପତଲୁ ନୂଆ ଆଇଟମ୍। ଏଇଟା ଗୋଟେ ଆସିଛି, ପିଲାଙ୍କର ବହୁତ ଡିମାଣ୍ଡ। ହଁ, ବହୁତ ମାଗିଲେ ବୋଲି ସେଥିପାଇଁ ମୁଁ ଏଇ ଜିନିଷଟା ଆଣିଛି। ନହେଲେ ମୁଁ ଏଇଟା ଏ ସବ୍ ଟୟ ଭିତରେ ଏଇଟା ଗୋଟେ ଜିନିଷ ମୋ ପାଖରେ ଅଛି, ମୋଟୁ ପତଲୁ। ଆହୁରି ବହୁତ କିଛି ଜିନିଷ ଆସୁଛି, ଯୋଉଟାକି Made in India, Make in India ଉପରେ ମୁଁ କାମ କରୁଛି। ଏଇ ସବୁ ଚାଇନା ଜିନିଷ ମୁଁ ରଖେନି କି ସେ ଜିନିଷ ଡିଲ୍ ବି କରିବାକୁ ଚାହେଁନି। ଆଉ ବାକି ସଞ୍ଜୟ ଭାଇ, ତମ ଏଇ ଜିନିଷ ଭିତରୁ କୋଉଟା ବେଶୀ ଭଲ ଲାଗିଲା? ତମକୁ ପସନ୍ଦ କୋଉଟା ହେଲା?
ମୋତେ ରାଜସ୍ଥାନ ଡିଜେଟା।
ଏଇଟା ରାଜସ୍ଥାନ। ଏଇଟା କିନ୍ତୁ ବହୁତ ଡିମାଣ୍ଡ। ଏଇଟା ଓଡ଼ିଶା ଲୋକ ବହୁତ ଜାଣି। ଓଡ଼ିଶାର ଏଇ ଜିନିଷ ଏତିକି ଗ୍ୟାରେଣ୍ଟି ଦେଲି, କେଣେ ପାଇବେନି। ଟ୍ରାକ୍ଟରଟା ଖାଲି ଯାଯାବର ମାନେ ଆଗରୁ ଆଣୁଥିଲେ, ସିଏ ବି ବହୁତ ରେଟ୍ କହୁଛନ୍ତି। ସେ ବିକୁଥିଲେ ଯୋଉ ଆର ଛୋଟ ସାଇଜ, ଇଏ ମେଟେରିଆଲ ବି ସେମାନେ ଆଣନ୍ତିନି। ବହୁତ ନର୍ମାଲ ଜିନିଷ, ଛୋଟ ଡଲା ସେମାନେ ଆଣନ୍ତି।
Bluetooth mode.
ଆଉ କୋଉଥିରେ ବି ଏ ଜିନିଷ ପାଇବେନି, ଏତିକି ଗ୍ୟାରେଣ୍ଟି।
ଆଉ ଯିଏ ନୂଆ କରି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ।
ନମ୍ବର ଦେଇଦେଇଛି। ନମ୍ବର ବାକି ଡିସପ୍ଲେରେ ଯୋଉ ଶୋ ହେଉଛି, ସେ ନମ୍ବରରେ ଆପଣ ମେସେଜ କରନ୍ତୁ। ରେଟ୍ ଚାର୍ଟ ମୁଁ ପୁରା ପଠେଇଦେବି, ହୋଲସେଲ ରେଟ୍ ପଠେଇଦେବି, ଆପଣ ନେଇକି ବେପାର କରିପାରିବେ।
ଯିଏ ସିଙ୍ଗିଲ୍ ନେବାକୁ ଚାହୁଁଥିବ?
ରେଟ୍ ସିଙ୍ଗିଲ୍ ନେବାକୁ ଚାହୁଁଥିବ, ସିଙ୍ଗିଲ୍ ବାଲା ଦୟାକରି ମେସେଜ କରିବେନି କି କଲ୍ କରିବେନି, କାରଣ ସିଙ୍ଗିଲ୍ ଆମର ଡିଲ୍ ନୁହଁ। ମୋର wholesale to wholesale, shop to shop deal। ମୋର ସିଙ୍ଗିଲ୍ ମୁଁ ଡିଲ୍ କରେନି। ଆଉ ବାକି କଣ୍ଟାକ୍ଟ କରନ୍ତୁ। ଏତିକି ରେଟ୍ଟା ମୁଁ ଦୟାକରି ମୋତେ କ୍ଷମା କରିବ, ମୁଁ ପ୍ରାଇସ୍ଟା କହିପାରିବିନି, କାହିଁକିନା ବହୁତ ରିଟେଲର ଦେଖୁଛନ୍ତି, ପରେ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ। ତ ମୁଁ ହ୍ୱାଟ୍ସଆପ୍ରେ ମେସେଜ କରିଦେବି। ଆପଣ ଆସନ୍ତୁ, ବେଶୀ ଦୂର ନୁହଁ, ଉଦଳା ନାଗପାଳ ଏରିଆ। ମୋର ପୁରା ଓଡ଼ିଶା ଭିତରଟା ହିଁ ପୁରା ମାଲ ଯାଉଛି, ଓଡ଼ିଶାର ଚାରିଆଡ଼େ ମାଲ ଯାଉଛି। ଆଉ ମୁଁ ତ ଭିଡ଼ିଓ କରୁନଥିଲି, ଫାର୍ଷ୍ଟ ଟାଇମ୍ ସଞ୍ଜୟ ଭାଇଙ୍କ ଥ୍ରୁରୁ ଯାହା ସେ
ଯିଏ ନେବାକୁ ଚାହୁଁଥିବ ବି ଉଦଳା ପହଞ୍ଚିଗଲା, ଉଦଳା ପହଞ୍ଚିକି ଆମର ଦୁର୍ଗା ମଣ୍ଡପ ପାଖରେ କଲ୍ କଲେ, ଦୁର୍ଗା ମଣ୍ଡପ ପାଖରେ ହିଁ ଆମର ଅଛି ସେ।
ଉଦଳାର ନାଗପାଳ, ନାଗପାଳ ଦୁର୍ଗା ମଣ୍ଡପ। ଏଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ ଉଦଳାର ନାଗପାଳରେ ଅଛି। ନିଜେ ଆପଣ ଦେଖିକି ଆସିକି ମାଲ ନେଇପାରିବେ। ଆଉ ବାକି ସଞ୍ଜୟ ଭାଇ କ'ଣ କହିବେ?
ଆଉ ଦେଖିଲେ ବହୁତ ସାରା ଆଇଟମ୍। ଆହୁରି ମୁଁ ତୁମକୁ ଏବେ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ବହୁତ ସାରା ଆଇଟମ୍, ଆଉ ଯାହା ଯାହା ରହିଲା, କେତେ ଷ୍ଟକ୍ ଅଛି, କ'ଣ ଅଛି, ମୁଁ ଦେଖାଉଛି।
ମୁଁ ତ ତମକୁ ଭାଇ ଯୋଉ ଡାକି ଡାକି ତମେ ତ ଆସିଲନି। ମୋର ଛାତ ଲାଗିଥିଲା ମାଲ ଆକ୍ଚୁଆଲି। ମାନେ ମୁଁ କାଲି ଗାଡ଼ି ଆସିଛି, ଟ୍ରକ୍ ଗାଡ଼ି ଆସିଛି, ଏତେ ମାଲ ଥିଲା, ଗୋଟେ ଦିନ ଦେଢ଼ ଦିନ ଭିତରେ ମାଲ ମୋର ସଫା ହେଇଗଲା। ମାନେ ମୁଁ ସଞ୍ଜୟ ଭାଇକୁ ଡାକି ଡାକି ତାଙ୍କ ଟାଇମକୁ ମୋ ଟାଇମ୍ ହଉନି, ମୋ ଟାଇମକୁ ତାଙ୍କ ଟାଇମ୍ ହଉନି। ପୁଣି ନେକ୍ସଟ ଗାଡ଼ି ଏଇ ପହର ଦିନ ବୋଧେ ଆସିଯିବ। ପୁଣି ଷ୍ଟକ୍ ଆସିଲେ ଦେଖିବା କ'ଣ ହଉଛି।
ଆଉ କ'ଣ ନୂଆ ନୂଆ ଆଇଟମ୍ କ'ଣ ଆସୁଛି, ଆଉ ଥରେ ଦେଖିଦେବେ।
ହଁ, ମୋର ଷ୍ଟକ୍ ମୋ ପାଖରେ କେବେବେଳେ ରହୁନାହିଁ, ଯୋଗେଇ ପାରୁନି। ଏବେ କିନ୍ତୁ ବହୁତ ବଡ଼ ଆକାରରେ ଆଉ ଗୋଟେ ଗୋଡାଉନ୍ ବି ମୋର ଆରମ୍ଭ ହେବାକୁ ଯାଉଛି। ମୁଁ ଗୋଡାଉନ୍ ଗୋଟେ ନେଇଛି, ସେଠି ଷ୍ଟକ୍ ହେବି ଏବେ ଆଭେଲେବୁଲ୍ ରହିବ, କିଛି